ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତରେ ବନ୍ୟାଜନିତ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ଗାଁରେ ପଶିଛି ପାଣି। ବନ୍ୟା ଜଳସ୍ତର କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢୁଛି। ଗାଁ ଦାଣ୍ଡରେ ପାଣି ରହିଛି। ଘରେ ପାଣି ପଶିଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। କୌଣସି ସରକାରୀ ସହାୟତା ମିଳିପାରୁନଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ Jajpur road reporter, Jajpur town reporter Debashish Sahu.
ବନ୍ୟା କବଳରେ ସମଗ୍ର ଯାଜପୁର ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର 10ଟି ବ୍ଲକ ବର୍ତ୍ତମାନ ବନ୍ୟା ଅଞ୍ଚଳ ଭାବରେ ଘୋଷିତ ହୋଇଛି। ପାଖାପାଖି 124ଟି ପଞ୍ଚାୟତକୁ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛନ୍ତି। ଲୋକମାନେ ଏଠାରେ ଜଳମଗ୍ନ ଅଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଯାଇବି କିପରି ଭାବରେ ଗାଁରେ ଜଳମଗ୍ନ ହୋଇକି ରହିଛି ଏବଂ ଲୋକମାନେ ମଧ୍ୟ ଘରେ ମଧ୍ୟ ଛାତ ଉପରେ ମଧ୍ୟ ସେମାନେ ଜୀବନ ଜୀବିକା ରହୁଛନ୍ତି। ରାତି ରାତି ହେଲାଣି ସେମାନେ ଛାତ ଉପରେ ରହିଛନ୍ତି, ସେଇଠାରେ ସେମାନେ ପାଲ ମାରିକି ରହିଛନ୍ତି ଏବଂ ରୋଷେଇ କାର୍ଯ୍ୟ କରୁଛନ୍ତି, ସେଇଠାରେ ଚଳୁଛନ୍ତି। ଆପଣ ଦେଖିପାରିବେ ପୁରା ଚିତ୍ରଟି କିପରି ଭାବରେ ଗାଁରେ ଲୋକମାନେ ସମସ୍ତେ ସେମାନଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି ଏବଂ ବନ୍ୟା ଘେରରେ ମଧ୍ୟ ରହିଛନ୍ତି। ଯେଉଁପରି ଭାବରେ ଆପଣ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ, ଆପଣ ମୁଁ ଗୋଟେ ଚିତ୍ର ଦେଖିବାକୁ ଯାଉଛି, ଗ୍ରାମବାସୀମାନେ ମଧ୍ୟ କିଭଳି ପାଖାପାଖି ଆଣ୍ଠିଏ ପାଣିରେ, ଅଣ୍ଟେ ପାଣିରେ ବୁଡ଼ିକି ମଧ୍ୟ ଆସୁଥିବାର ଆମେ ଚିତ୍ର ଦେଖାଉଛୁ। ଏ ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳର। ଏଠାରେ ମୁଖ୍ୟତଃ ବ୍ରାହ୍ମଣୀ ଏବଂ ଖରସ୍ରୋତା ଜଳର ପ୍ରଭାବରେ ଏଠି ବନ୍ୟାଞ୍ଚଳ ଆପଣ ଦେଖିପାରୁଥିବେ ଏବଂ ପାଖରେ ବିଞ୍ଝାରପୁର ବ୍ଲକରେ ମଧ୍ୟ 6ଟି ବର୍ତ୍ତମାନ ସୁଦ୍ଧା ଘାଇ ହେଇସାରିଲାଣି। ଆମେ ବର୍ତ୍ତମାନ ଅଛୁ ବିଞ୍ଝାରପୁର ବ୍ଲକର କଣ୍ଟିପୁର ଅଞ୍ଚଳରେ। ଆସନ୍ତୁ ସିଧାସଳଖ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ କେବେ କେତେ ସମୟ ହେଲାଣି ଏଠି ଜଳମଗ୍ନ ହେଇକି ରହିଛନ୍ତି, କିଭଳି ଅବସ୍ଥା ଏଠି କିପରି ହେଲା?
4-5 ଦିନ ହେଲା ଆମେ ଯେଉଁ ଅବସ୍ଥା ରହିଛୁ, ମାନେ ବହୁତ ହଇରାଣ ହେଉଛୁ, ଖାଇବାକୁ ପାଉନୁ, ପାଣି ପାଉନୁ। ପାଣି ତ ବହୁତ ମାନେ ଆଉ ଗାଈ ଗୋରୁ ହଇରାଣ ହେଉଛୁ, ଆମ ପରିବାର ବହୁତ ହଇରାଣ ହେଉଛନ୍ତି। କିଛି ଆପଣମାନେ ଦେଇପାରୁନାହାନ୍ତି, କର୍ମଚାରୀ କିଛି ଦେଉନାହାନ୍ତି, ନା ସରକାର କିଛି ଦେଉନି। ଆମେ ସେଇଭଳି ଭୋକ ଉପାସ ରହୁଛୁ।
ଆଜ୍ଞା, ପାଣି ପଶିଯାଇଛି 4-5 ଦିନ ହେଲାଣି, ଘର ଭାଙ୍ଗି ଯାଇଛି ଆମର, ଛାତ ଉପରେ ପାଲ ମାରିକି ରହିଛୁ, କୌଣସି ରାସନ ନାହିଁ, କିଛି ନାହିଁ, କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହାନୁଭୂତି ନାହିଁ। ପାଣିରେ ପଶିକି ଆଣ୍ଠିଏ ଜଙ୍ଘେ ପାଣିରେ ପଶିକି ଆସୁଛୁ ଆମ ରାସନ ପାଇଁ। ଗଭର୍ଣ୍ଣମେଣ୍ଟ କୌଣସି ପର୍ଯ୍ୟନ୍ତ ସାହାଯ୍ୟ ସହାନୁଭୂତି ଆମକୁ କରିନାହିଁ।
ଆପଣ ପାଖାପାଖି ଆପଣ କେତେ ଦିନ ହେଲାଣି ଏମିତି ଜଳମଗ୍ନ ହୋଇ ରହିଲେଣି?
ଜଳମଗ୍ନ ହେଇଗଲାଣି ଆମର 4ରୁ 5 ଦିନ ହେଇଯିବ।
କ'ଣ ୟା ପରେ କିଛି ସରକାରୀ ସାହାଯ୍ୟ ପହଞ୍ଚିନି? ଆପଣ କିପରି ଖାଉଛନ୍ତି, କ'ଣ ସେମିତି ଚଳୁଛନ୍ତି?
ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ରାସନ ପାଉନୁ, ଆଣ୍ଠିଏ ଜଙ୍ଘେ ପାଣିରେ ପଶିକି ଆସିକି ରାସନ ନେଉଛୁ।
ଦେଖୁଥିଲେ ଆପଣ କିପରି ଭାବରେ ଆଣ୍ଠିଏ ପାଣିରେ ପହଞ୍ଚିକି, ଅଣ୍ଟେ ପାଣିରେ ପହଞ୍ଚିକି ସେମାନେ ରାସନ ନେବା ପାଇଁ ଜଳମଗ୍ନ ଆସେ। କ'ଣ କହିବେ ଭାଇ, ଆପଣ କ'ଣ କିପରି ଜୀବନ ଜୀବିକା ଅତିବାହିତ?
ବହୁତ ଅସୁବିଧାରେ ଆଜ୍ଞା ଅଛୁ। 4-5 ଦିନ ଖାଇବା ପିଇବାର ଅସୁବିଧା, ଗାଈ ଗୋରୁ ଅସୁବିଧା, ପାଣି ନାହିଁ, ଖାଦ୍ୟ ନାହିଁ, ରାସନ ନାହିଁ, ଚୁଲି ନାହିଁ କିଛି ରୋଷେଇ କରିବା ପାଇଁ ଭାରି ଅସୁବିଧା ହେଉଛି। ଚୁଡ଼ା ମୁଢ଼ି ଖାଇକି ରହୁଛୁ, ଆଉ କ'ଣ କରିବୁ ଭାଇ।
ଦେଖୁଥିଲେ କିପରି ଭାବରେ ସେମାନେ 3 ଦିନ ହେଲାଣି ତାଙ୍କର ଚୁଲି ଜଳି ନାହିଁ, ସେମାନେ ଚୁଡ଼ାମୁଢ଼ି ଖାଇକି ସେମାନେ ଜୀବନ ଅତିବାହିତ କରୁଛନ୍ତି। ଆପଣ ଆଉ ଜଣେ ଭାଇଙ୍କୁ ପଚାରିବା, କ'ଣ କହିବେ ଭାଇ, ଆପଣ ଯେଉଁ ଛାତ ଉପରେ ରହୁଛନ୍ତି, କିପରି ଭାବରେ ଆପଣ ଜୀବନ ଜୀବିକା ଅତିବାହିତ କରୁଛନ୍ତି?
ଆଜ୍ଞା, ପାଣି ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଆମ ଚୁଲିରେ ପାଣି ପଶିଯାଇଛି, ରୋଷେଇ କରିବା ପାଇଁ ଜିନିଷ ନାହିଁ। 3 ଦିନ ହେଲା ଚୁଡ଼ା ଖାଇକି ରହୁଛୁ। ସରକାର ସହାୟତା କିଛି ନାହିଁ। ଆଶା କରୁ ସରକାର ଯଦି କିଛି ସହାୟତା ଦିଅନ୍ତି ତାହେଲେ ଆମେ ରୋଷେଇବାସ କରି ଗଣ୍ଡେ ଖାଇବୁ।
ଦେଖୁଥିଲେ ଆପଣ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ କିପରି ସେମାନେ ଜଳମଗ୍ନ ହେଇକି ସେମାନେ ସେମାନଙ୍କ ଜୀବନ ଜୀବିକା ଅତିବାହିତ କରୁଛନ୍ତି। ପାଖାପାଖି 3 ଦିନ ଉର୍ଦ୍ଧ୍ୱ ହେଲାଣି ଏମାନେ ଜଳ ରହିଛି, ସେ ଜଳମଗ୍ନ ହୋଇକି ରହିଛନ୍ତି, ସେମାନଙ୍କ ଚୁଲି ଜଳି ନାହିଁ, ଶୁଖିଲା ଖାଦ୍ୟ କହି ରହିଛନ୍ତି। ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି କେତେବେଳେ ସରକାରୀ ସହାୟତା ପହଞ୍ଚିବ। ଏବଂ ଯାହା ଆମ ପାଖରେ ସୂଚନା ହେଇଛି, ବିଞ୍ଝାରପୁର ବିଧାୟିକା ହୁଅନ୍ତୁ, ଆମର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏସବୁ ଅଞ୍ଚଳ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ରିଲିଫ୍ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।